ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଇଁ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚିକେନ ଦମ ବିରିୟାନି ବନେଇବା। ଚାଲନ୍ତୁ ଦେଖିନେବା ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ପାଇଁ ଆମକୁ ଦରକାର, ଏଇଠି ମୁଁ ନେଇଛି 750 grams chicken, 750 grams basmati rice, 1 cup ଦହି, ମିଡ଼ିୟମ୍ ସାଇଜ୍ର 8ଟା ପିଆଜ, 4ଟା ଆଳୁ ତାକୁ ଡିଭାଇଡ଼ କରିଦେଇଛି ଦୁଇ ଭାଗରେ, ଅଦା ରସୁଣ ପେଷ୍ଟ, 1 ଟିସ୍ପୁନ୍ ଘିଅ, 4ଟା କଞ୍ଚା ଲଙ୍କା, 1 ଟିସ୍ପୁନ୍ ଜିରା, 1 ଟିସ୍ପୁନ୍ ଚିକେନ ମସଲା, 2 ଟିସ୍ପୁନ୍ ବିରିୟାନି ମସଲା, 1 ଟିସ୍ପୁନ୍ ଧନିଆ ପାଉଡ଼ର, 1 ଟିସ୍ପୁନ୍ ଜିରା ପାଉଡ଼ର, 1 ଟିସ୍ପୁନ୍ ହଳଦୀ ପାଉଡ଼ର, 1 ଟିସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର। ଗୋଟା ଗରମ ମସଲାରେ ମୁଁ ନେଇଛି 2ଟା ତେଜପତ୍ର, ଗୋଟେ ବଡ଼ ଇଲାଇଚି, 4ଟା ଛୋଟ ଇଲାଇଚି, ଗୋଟେ ଷ୍ଟାର ଫୁଲ, 2 ଖଣ୍ଡ ଡାଲଚିନି, 8ରୁ 10 ଲବଙ୍ଗ, 8ରୁ 10 ଗୋଲମରିଚ, କିଛି ପୁଦିନା ପତ୍ର, କିଛି ଧଣିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ରିଫାଇନ୍ ଅଏଲ୍। ଚାଲନ୍ତୁ ଆମ ଚିକେନକୁ ମ୍ୟାରିନେଟ୍ କରିଦେବା। ଏଇଠି ମୁଁ ଚିକେନର ଲେଗ୍ ପିସ୍ରେ ଦେଖନ୍ତୁ କଟ୍ ଲଗେଇ ଦେଇଛି। ଚିକେନକୁ ଭଲ ଭାବରେ ଧୋଇ ନେଇ ତା ପାଣିଟା ଡ୍ରେନ୍ ଆଉଟ୍ କରି ନେଇଛି। ସେଇଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେତିକି ଆମର ଚିକେନରେ ଦରକାର ସେତିକି ଲୁଣ ଏଥିରେ ଦେଇଦେବା। ଦହିଟାକୁ 1 କପ୍ ଦହିକି ମୁଁ ଭଲ ଭାବରେ ବିଟ୍ କରିନେଇଛି, ତାର ବିଲକୁଲ ବି ଲମ୍ସ ନାହିଁ। ଦେଖନ୍ତୁ, ସେ ସବୁ ଦହି ଯାକ ଏଥିରେ ଦେଇଦେବା। ବେଶୀ ଖଟା ଦହି ନେବେନି ସାଙ୍ଗମାନେ। ଏଥିରେ ମୁଁ 8ଟା ପିଆଜ ଯାକ ପୁରା ଫ୍ରାଏ କରିକି ରଖିଦେଇଥିଲି, ସେଇଥିରୁ ଅଳ୍ପ ପିଆଜ ଏଇଥିରେ ଦେଇଦେବା ଆଉ ଅଳ୍ପ ପିଆଜ ଲେୟର୍ ପାଇଁ ରଖିଦେବା। ଗୋଟା ଗରମ ମସଲାରୁ ମୁଁ ଅଳ୍ପ କିଛି ଗରମ ମସଲା କୁଟିକି ମୁଁ ଏଇଥିରେ ଦେଇଦେବି। ପୁରା ବେଶୀ କୁଟିବେନି, ବାସ୍ ମୁଁ ଟିକେ ଦର କୁଟା କରିଛି। ସେଇଥିରେ ଆମ ମସଲା ଗୁଡ଼ିକ ଦେଇଦେବା। ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଏଇଟା ମୋର ଫୁଲ୍ 3 ଟି ସ୍ପୁନ୍ ମୁଁ ଅଦା ରସୁଣ ପେଷ୍ଟ ନେଇଛି। ଏଥିରେ ଆମକୁ ମସଲା ଟିକେ ଅଧିକା ଦରକାର ସାଙ୍ଗମାନେ। ସେଇଥିରେ ଚିକେନ ମସଲା ଦେଇଦେବି, ଧନିଆ ପାଉଡ଼ର ଦେଇଦେଲି। ଏଇଟା ସବୁ ମୁଁ ଫୁଲ୍ ଟି ସ୍ପୁନ୍ ନେଇଛି। ବିରିୟାନୀ ମସଲାଟା 2 ଟି ସ୍ପୁନ୍ରୁ ମୁଁ 1 ଟି ସ୍ପୁନ୍ ଏଇଥିରେ ପକାଇ ଦେଇଛି। ହଳଦୀ ପାଉଡ଼ର 1 ଟି ସ୍ପୁନ୍, ସେଥିରେ କାଶ୍ମୀରୀ ଚିଲି ପାଉଡ଼ର ହାଫ୍ ଟି ସ୍ପୁନ୍। ତାକୁ ଭଲ ଭାବରେ ହାତ ସାହାଯ୍ୟରେ ତାକୁ ଗୋଳେଇ ଦେବେ ପୁରା। ଦେଖନ୍ତୁ, ଆମ ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛୁ। ୟାକୁ ମ୍ୟାରିନେସନ୍ ପାଇଁ ଅଧଘଣ୍ଟା ପାଇଁ ଛାଡ଼ିଦେବା ଆମେ। ଏଇଠି ମୁଁ ଯେତିକି ଚିକେନ ନେଇଥିଲି ସେତିକି ହିଁ ବାସମତୀ ରାଇସ୍ ନେଇଛି। 750 ଗ୍ରାମ୍ସ ବାସମତୀ ରାଇସ୍ ନେଇଛି। ତାକୁ 2ରୁ 3 ଧୁଆ କରିକି ତାକୁ ପାଣିରେ ସୋକ୍ କରି ନେଇଛି। ମୁଁ ଏଇଠି ରାଇସ୍ ପାଇଁ ପାଣି ବସେଇ ନେଇଛି। ପାଣି ଟିକେ ଅଧିକା ନେବେ ସାଙ୍ଗମାନେ। ସେ ପାଣିଟା ଟିକେ ଅଳ୍ପ ଟିକେ ଗରମ ହେଇସାରିଲା ପରେ ସେଥିରେ ମୁଁ ଗରମ ମସଲା ଦେଇଦେବା। ଏଥିରେ ମୁଁ ଜିରା ଦେଇଦେଇଛି ଆଉ ଆମର ହୋଲ୍ ସ୍ପାଇସେସ୍ ସବୁ ଯାକ ଦେଇଦେବା। ଗୋଟା ଗରମ ମସଲା ସବୁ ଏଥିରେ ଦେଇଦେବା। 3ଟା କଞ୍ଚା ଲଙ୍କା ଏଥିରେ ଦେଇଦେଲି। ଅଳ୍ପ କିଛି ଧଣିଆ ପତ୍ର ଦେଇଦେବା ଏ ପାଣିରେ। ଅଳ୍ପ କିଛି ପୁଦିନା ପତ୍ର ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଏଥିରେ। ରାଇସ୍ରେ ମୁଁ ଏଥିରେ ଫୁଲ୍ 2 ଟି ସ୍ପୁନ୍ ଲୁଣ ଦେଇଛି ଦେଖନ୍ତୁ। ସେଥିରେ ଅଳ୍ପ କିଛି ରିଫାଇନ୍ ଅଏଲ୍ ଦେଇଦେବା। ଏତେ 2ରୁ 3 ଚାମଚ ରିଫାଇନ୍ ଅଏଲ୍ ଦେଇଛି। ରିଫାଇନ୍ ଅଏଲ୍ଟା ମୁଁ ଏଇଥିପାଇଁ ଦେଇଛି ସାଙ୍ଗମାନେ, ଆମ ରାଇସ୍ଟା ପୁରା ଗୋଟି ଗୋଟିକ ରହିବ, ବିଲକୁଲ ବି ଲାଗିବନି। ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ୟାକୁ ଘୋଡ଼େଇକି ଛାଡ଼ିଦେବା ପୁରା ପାଣି ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ ସାଙ୍ଗମାନେ, ଆମ ପାଣି ପୁରା ଫୁଟିଗଲାଣି। ସେଥିରେ ଆମେ ସୋକ୍ କରିଥିବା ବାସମତୀ ରାଇସ୍କୁ ଏଥିରେ ପକାଇଦେବା। ସବୁ ରାଇସ୍ ଯାକ ଆମେ ପକାଇ ଦେଇଛୁ। ତାକୁ ଭଲ ଭାବରେ ଗୋଳେଇ ଦେବା। ଫ୍ଲେମ୍ଟାକୁ ହାଇ ରଖିକି ଏ ରାଇସ୍ଟାକୁ ଆମେ ପୁରା 80% କୁକ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ସାଙ୍ଗମାନେ ମନେ ରଖନ୍ତୁ, ୟାଠୁ ବେଶୀ କୁକ୍ କରିବାନି, ବାସ୍ 80% ହେବା ଯାଏଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ରାଇସ୍ଟା ପୁରା 80% କୁକ୍ ହେଇଯାଇଛି। ମୁଁ ଆଗ ହାତରେ ଆଣିକି ଦେଖାଉଛି। ପ୍ରେସ୍ କଲାବେଳକୁ ଆମ ରାଇସ୍ଟା ପୁରା ଖଣ୍ଡ ହେଇଯାଉଛି। ଏଇ ଟାଇମ୍ରେ ଫ୍ଲେମ୍ଟାକୁ ଅଫ୍ କରିକି ଆମେ ଭାତ ଯାକୁ ଛାଣି ନେବା। ଆମେ ରାଇସ୍ ଗୁଡ଼ିକ ଛାଣି ନେଇଛୁ। ୟାକୁ ବିଲକୁଲ ବି ଘୋଡ଼େଇବେନି, ବାସ୍ ୟାକୁ ଏମିତି ଖୋଲା କରିକି ଛାଡ଼ିଦେବେ। ଏଇଠି ମୁଁ 4ଟା ଆଳୁ ନେଇଯାଇଛି। ତାର ଚୋପା ଛଡ଼େଇନି ସାଙ୍ଗମାନେ, ଚୋପା ଛଡ଼େଇବେନି। ଏଇ ଆଳୁକୁ ଛାଣିବା ପୂର୍ବରୁ ଗୋଟେ ଫୋକ୍ ସ୍ପୁନ୍ ନେଇଯିବେ, ତାକୁ ଭଲ ଭାବରେ ସେଇଥିରେ କଣା କରିଦେବେ, ଯେଉଁଥିରେ କି ଆମ ଆଳୁଟା ଛଣାରେ ହିଁ ଆମ ଆଳୁ ପୁରା ସିଝିଯିବ। ଏଇଟା କଢ଼େଇ ନେଇଯାଇଛି, ସେଥିରେ କିଛି ତେଲ ନେଇକି ଆଳୁକୁ ପକାଇ ଦେଇଛି। ୟାକୁ ଭଲ ଭାବରେ ଗୋଳେଇ ଦେବେ ଆଉ ଆଳୁକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିଦେବେ। ଦେଖନ୍ତୁ, ଆମ ଆଳୁଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ୟାକୁ କାଢ଼ି ନେବା ଗୋଟେ ଜାଗାକୁ।
ଚାଲନ୍ତୁ ଚିକେନର ପ୍ରିପାରେସନ୍ କରିନେବା। ମୁଁ ଏଇଠି ଗୋଟେ ବିରିୟାନୀ ପଟ୍ ନେଇଯାଇଛି, ସେଥିରେ ତେଲ ନେଇଯାଇଛି। ଟିକେ ଅଧିକା କିରି ତେଲ ନେବେ ସାଙ୍ଗମାନେ। ମୁଁ ଏଇଠୁ 10ରୁ 12 ଚାମଚ ରିଫାଇନ୍ ଅଏଲ୍ ନେଇଯାଇଛି। ତାକୁ ଭଲ ଭାବରେ ଗରମ କରି ଏଥିରେ ଗୋଟେ ତେଜପତ୍ର, ଗୋଟେ ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଇଛି। ତାର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତେଜପତ୍ରର ତାକୁ ଟିକେ ଫ୍ରାଏ କରିଦେବା। ମନେ ରଖନ୍ତୁ ସାଙ୍ଗମାନେ, ଆମ ଯେଉଁ ପ୍ୟାନ୍ଟା ନେଇଛୁ ସେ ପ୍ୟାନ୍ଟାର ଆମ ବେସ୍ଟା ଟିକେ ହେଭି ରହିବା ଦରକାର। ସେଥିରେ ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ଏଇଥିରେ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ସବୁ ଚିକେନ୍ ଯାକ ମୁଁ ଏଇଥିରେ ଦେଇଦେଇଛି। ଯେଉଁ ବାଉଲରେ ମ୍ୟାରିନେଟ୍ କରିଥିଲେ ସେଥିରେ ମସଲା ଲାଗିଥିଲା, ସେଥିରେ ମୁଁ 2ରୁ 4 ଚାମଚ ପାଣି ଦେଇକି ଏଇଥିରେ ଦେଇଦେଲି। ଫ୍ଲେମ୍ଟାକୁ ହାଇ ବିଲକୁଲ ବି କରିବେନି, ମିଡ଼ିୟମରେ ହିଁ ଆକୁ ପୁରା କଷିବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ବିଲକୁଲ ବି ପାଣି ଦେବେନି, ୟାକୁ ଘୋଡ଼େଇ ଘୋଡ଼େଇ ମଝିରେ ଚଲେଇ ଚଲେଇ ୟାକୁ କଷୁଥିବେ, ଆଉ ବିଲକୁଲ ବି ଏମିତି ଛାଡ଼ିଦେବେନି। ଆକୁ ଭଲ ଭାବରେ ଗୋଳେଇ ଦେବା, ଆଉ ବିଲକୁଲ ବି ଏଥିରେ ଆମେ ପାଣି ଦେବାନି। ଦେଖନ୍ତୁ ସାଙ୍ଗମାନେ, ଆମ ଚିକେନକୁ ପୁରା କଷିବାର 15ରୁ 20 ମିନିଟ୍ ହେଇଗଲାଣି। ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିଛୁ, ବିଲକୁଲ ବି ପାଣି ଦେଇନୁ। ଏଇ ଟାଇମ୍ରେ ଆମ ଫ୍ଲେମ୍ଟାକୁ ଅଫ୍ କରିଦେବା। ମୁଁ ଫ୍ଲେମ୍ଟା ଅଫ୍ କରି ୟାକୁ ତଳକୁ ନେଇ ଆସିଛି। ସେଥିରେ ଛାଣିଥିବା ଆଳୁ 4ଟା ଦେଇଦେଇଛି, ଅଳ୍ପ କିଛି ରାଇସ୍ ଦେଇଦେବା। ଏଇଟା ଆମେ ଦମରେ ବସିବା ପାଇଁ ତା ଲେୟରଟା ପ୍ରିପେୟାର କରୁଛୁ। ସେଥିରେ ଅଳ୍ପ କିଛି ଧନିଆ ପତ୍ର ଦେଇଦେବା, ଅଳ୍ପ କିଛି ପୁଦିନା ପତ୍ର ଦେଇଦେବା, କିଛି ବିରିୟାନୀ ମସଲା ସ୍ପ୍ରିଙ୍କଲ୍ କରିଦେବା ଉପରେ, 2ଟା କଞ୍ଚା ଲଙ୍କା ଦେଇଦେଇଛି, କିଛି ଫ୍ରାଇଡ଼୍ ଅନିଅନ୍ ଦେଇଦେବା ଏଇଥିରେ। ସେଇଥିରେ ପୁଣି ଅଳ୍ପ କିଛି ରାଇସ୍ ଉପରେ ଦେଇଦେବା। ଏଇଟାକୁ ଆମେ ସେକେଣ୍ଡ ଟାଇମ୍ ପୁଣି ରିପିଟ୍ କରିବା। ପୁଣି ସେଇ ଛାଣିଥିବା ଆଳୁ, କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର, କିଛି ବିରିୟାନୀ ମସଲା, ଫ୍ରାଇଡ଼୍ କରିଥିବା ଅନିଅନ୍ ଯେତିକି ଥିଲା ସବୁ ପକାଇଦେବା ଏଇଥିରେ। ଏଥିରେ ମୁଁ ଘିଅ ଦେଇଦେଉଛି। ଘିଅକୁ ମେଲ୍ଟ କରିକି ତା ଚାରିକରରେ ଆଉ ମଝିରେ ଦେଇଦେବେ। ଏଥିରେ ମୁଁ 2 ଟି ସ୍ପୁନ୍ ଘିଅ ଦେଇଦେଇଛି। ଏଇଟା ଆମେ ଦମରେ ବସେଇବା ପାଇଁ ଆପଣ ଯଦି ଚାହିଁବେ ଏଥିରେ ଅଟା ଦେଇକି ବସେଇ ପାରିବେ। ମୁଁ ଅଟା ନ ଦେଇକି ଏଥିରେ ଫଏଲ୍ ପେପର୍ ଭଲ ଭାବରେ ତା ଉପରେ କଭର୍ କରିକି ତାକୁ ର୍ୟାପ୍ କରିଦେଉଛି। ର୍ୟାପ୍ କରିକି ତାକୁ ଲିଡ଼୍ଟାକୁ ଭଲକି ଟାଇଟ୍ କରି ଦେଇଦେବା। ତା ଲିଡ଼୍ଟା ମୁଁ ଦେଇଦେଉଛି ଉପରେ, ଭଲକି ପ୍ରେସ୍ କରିକି ତାକୁ ଟାଇଟ୍ କରି ଦେଇଦେବେ। ୟାକୁ ଗ୍ୟାସ୍ ଉପରେ ବସେଇକି ୟାକୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ, ସାଙ୍ଗମାନେ ମନେ ରଖନ୍ତୁ, ଫ୍ଲେମ୍ଟାକୁ ବିଲକୁଲ ବି ହାଇ କରିବେନି କି ମିଡ଼ିୟମ୍ କରିବେନି, ପୁରା ଲୋ ମିଡ଼ିୟମ୍ରେ ପୁରା 15ରୁ 20 ମିନିଟ୍ ଛାଡ଼ିଦେବେ। ଚାଲନ୍ତୁ ଦେଖିନେବା ଆମ ଦମ୍ ବିରିୟାନୀ କେମିତି ହେଇଛି। ଫଏଲ୍ ପେପର୍କୁ ପୁରା ଧୀରେ କିରି ଖୋଲିଦେବା। କିନ୍ତୁ ମନେ ରଖନ୍ତୁ ସାଙ୍ଗମାନେ, ଗ୍ୟାସ୍ ଫ୍ଲେମ୍ଟା ଅଫ୍ କଲା ପରେ ୟାକୁ ସାଙ୍ଗେ ସାଙ୍ଗେ ଖୋଲିବେନି, ୟାକୁ 10ରୁ 15 ମିନିଟ୍ ଛାଡ଼ିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୟାକୁ ମୁଁ ଆପଣଙ୍କୁ ସର୍ଭ କରିବାର ଟ୍ରିକ୍ ଦେଖାଉଛି। ୟାକୁ ବିଲକୁଲ ବି କେବେ ବି ମଝିରୁ ଗୋଳେଇବେନି, ୟାକୁ ସାଇଡ଼ରୁ ଓଲଟେଇବେ, ସାଇଡ଼ରୁ କାଢ଼ିବେ। ଯେତେବେଳେ ସର୍ଭ କରିବେ ଧୀରେ ଧୀରେ ସାଇଡ଼ରୁ କାଢ଼ିବେ। ଆପଣଙ୍କୁ ଦେଖାଉଛି ମୋ ଚିକେନଟା ବି କେତେ ବଢ଼ିଆ ସିଝିଛି, କେତେ ଜୁସି ହେଇଛି। ଏଥିରୁ ଗୋଟେ ଚିକେନ ଆପଣଙ୍କୁ ବାହାର କରି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଆମ ଚିକେନଟା ବି କେତେ ବଢ଼ିଆ ଭାବରେ ସିଝି ଯାଇଛି। ଚାଲନ୍ତୁ ସାଙ୍ଗମାନେ, ୟାକୁ ଗରମା ଗରମ ସର୍ଭ କରିନେବା।